ଓଡ଼ିଶାରେ ଆଜି ବିକାଶର ନବପର୍ବ ଚାଲିଛି, ନୂଆ ଓଡ଼ିଶା ଗଢ଼ିବାର ସଂକଳ୍ପ ନେଇ। ଗୋଟେ ପଟେ ଆମ ଐତିହ୍ୟ କୀର୍ତ୍ତିରାଜିର ସଂରକ୍ଷଣ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପଠାରୁ ଶ୍ରୀଲିଙ୍ଗରାଜ ମନ୍ଦିର ସମେତ ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଐତିହ୍ୟ ସମ୍ପନ୍ନ ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତି ଏବଂ ସୌନ୍ଦର୍ଯ୍ୟକରଣ, ତା ସହିତ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ଦ୍ରୁତ ବିକାଶ। ଆଜି ବିକାଶର ଏହି ନିରନ୍ତର ପ୍ରକ୍ରିୟାରେ ଯୋଡ଼ି ହେଉଛି ଆଉ ଏକ ନବଫର୍ଦ୍ଦ। ଏକାମ୍ର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ବିକାଶ ପାଇଁ ନୂଆ ନକ୍ସା। ବିକଶିତ ହେବ ଧଉଳି ସ୍ତୂପ। ଟ୍ୟାପ୍ରୁ ସିଧାସଳଖ ପିଇବା ପାଣି ମିଳିବ Old Town, Baramunda Housing Board Colony, HIG ଏବଂ ଜଗନ୍ନାଥ ବିହାର ୱାର୍ଡ ନମ୍ବର 24ର ବାସିନ୍ଦାଙ୍କୁ। ଗଙ୍ଗୁଆ ବାମ ପାର୍ଶ୍ୱରୁ କପିଳେଶ୍ୱର ପର୍ଯ୍ୟନ୍ତ 2 ଲେନ୍ ରାସ୍ତା ସହିତ ଭୁବନେଶ୍ୱର ପୁରୀ ରାସ୍ତାରେ ବକ୍ସ କଲଭର୍ଟ, ୱାର୍ଡ ନମ୍ବର 53 ଓ 67ରେ ଲିଙ୍ଗରାଜ ଏବଂ ଗୋପୀବାବା କଲୋନୀ ବାସିନ୍ଦାଙ୍କ ଥଇଥାନ। ପ୍ରାଚୀ ଡିଭିଜନ ଦ୍ୱାରା ଦୟା ଏବଂ କୁଆଖାଇର ଉଭୟ ପାର୍ଶ୍ୱ ସୁରକ୍ଷା ପୁନରୁଦ୍ଧାର ସହିତ ଗ୍ରାମ୍ୟ ରାସ୍ତା ସେତୁ ନିର୍ମାଣ। ଏଥିସହିତ ଶୁଭାରମ୍ଭ ହେବ ୱାର୍ଡ ନମ୍ବର 23 ସମ୍ ହସ୍ପିଟାଲ ସାମ୍ନାରେ ମେଡିଆନ୍ ଲାଇଟ୍ ସୁବିଧା ଏବଂ ଇନ୍ଦିରା କଲୋନୀ ବାସିନ୍ଦାଙ୍କ ପାଇଁ ପାଇପ୍ ପାନୀୟ ଜଳ ଯୋଗାଣ। 103 କୋଟି ଟଙ୍କା ବ୍ୟୟରେ ଏହି ଜନକଲ୍ୟାଣକାରୀ ପ୍ରକଳ୍ପର ଶୁଭାରମ୍ଭ କରୁଛନ୍ତି ଆଜି ଏକାମ୍ର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ତଥା ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏକାମ୍ର ଭୁବନେଶ୍ୱର ଆଜି ଯୋଡୁଛି ଏକ ନୂଆ ଫର୍ଦ୍ଦ ଓଡ଼ିଶାର ନିକାଶ ଯାତ୍ରାରେ।